ଜଗତଜନନୀ ମା ଦୁର୍ଗାଙ୍କୁ ଚାଲିଛି ଆବାହନ। ଆଜି ମହାଷଷ୍ଠୀରେ ବିଲ୍ୱବରଣ ସହ ଧରାବତରଣ କରିଛନ୍ତି ସ୍ୱୟଂ ଦଶଭୁଜା। ଏଇଥିପାଇଁ ମୃଣ୍ମୟୀ ପୂଜା ମଣ୍ଡପଗୁଡ଼ିକ ଥିଲା ବେଶ୍ ଚଳଚଞ୍ଚଳ। ବିଲ୍ୱ ଗଛ ମୂଳେ ଧୂପ, ଦୀପ ଓ ନୈବେଦ୍ୟ ସହ ପଣ୍ଡିତମାନେ ଆବାହନ ମନ୍ତ୍ରରେ ମା ସିଂହ ବାହିନୀଙ୍କୁ ଆମନ୍ତ୍ରଣ କରିଛନ୍ତି। ଆସନ୍ତାକାଲି ଚକ୍ଷୁଦାନ ସହ ସକାଳୁ ସକାଳୁ ଆରମ୍ଭ ହୋଇଯିବ ମାଙ୍କ ମହାସପ୍ତମୀ ପୂଜା। ସେପଟେ ନୂଆ ରଙ୍ଗ ଓ ରୂପରେ ସଜେଇ ହୋଇଛି ରାଜ୍ୟର କୋଣ ଅନୁକୋଣରେ ପୂଜା ମଣ୍ଡପ। ଭଳିକି ଭଳି ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସିଲାଣି ପରିବେଶ। ଏବର୍ଷ ରାଜଧାନୀ ଭୁବନେଶ୍ୱରରେ କେବଳ 172ଟି ମଣ୍ଡପରେ ଜଗତଜନନୀଙ୍କୁ ଆରାଧନା କରାଯାଉଛି। ଆଖି ଝଲସା ତୋରଣକୁ ନେଇ ରସୁଲଗଡ଼, ନୟାପଲ୍ଲୀ, ଝାରପଡ଼ା, ବମିଖାଲ, ଶହୀଦନଗର ଭଳି ପୂଜା ମଣ୍ଡପ ଚର୍ଚ୍ଚାରେ ରହିଛନ୍ତି। ଠିକ୍ ସେମିତି ଦୁର୍ଗାପୂଜା ପାଇଁ ପ୍ରସିଦ୍ଧ କଟକ ସହରରେ ବି ଏଥର ହୋଇଛି ଆକର୍ଷଣୀୟ ଆୟୋଜନ। ମୋଟ 162ଟି ମଣ୍ଡପରେ ମାଙ୍କର ପୂଜା ହେଉଥିବା ବେଳେ 26ଟି ମଣ୍ଡପରେ ସୁନା ଓ ଚାନ୍ଦିରେ ଝଟକିବେ ମା। ସେପଟେ ପୂଜା ବେଳେ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି।
ଶାସ୍ତ୍ର ଅନୁସାରେ ବିଲ୍ୱ ବୃକ୍ଷରେ ମାଆଙ୍କର ବାସସ୍ଥାନ ଏବଂ ଆଜି ମାଆଙ୍କୁ ସେଠାରୁ ଅଣାଯାଇ ତାଙ୍କର ମଣ୍ଡପକୁ ଯଥାବିଧିରେ ନିଆଯିବ। ତାଙ୍କର ଉପଚାର ଜିନିଷ ଆମେ ଯାହା ଯଥାବିଧିରେ ଆମେ ଆଣିଛୁ, ସେତିକି ଉପଚାର ତାଙ୍କୁ ଲାଗି କରି ଅଧିବାସ କର୍ମ କରି ଆମେ ତାଙ୍କୁ ଏଠି ବିଲ୍ୱବରଣ କରି ତାଙ୍କ ଜାଗାକୁ ନେବୁ।
ବିଭିନ୍ନ ଜାଗାରେ ଏଡ୍ ପୋଷ୍ଟମାନ କରାଯାଉଛି, ସହାୟତା କେନ୍ଦ୍ରମାନ ପ୍ରତିଷ୍ଠା କରାଯାଉଛି। ସବୁ ପୂଜା କମିଟି ସାଥିରେ ଆମର ପୋଲିସ କର୍ମଚାରୀ ନିଯୁକ୍ତ ରହିବେ, କଣ୍ଟ୍ରୋଲ ରୁମ୍ ରହିବ। ତା ଛଡ଼ା ଆମର କୌଣସି ଆପାତକାଳୀନ ପରିସ୍ଥିତି ପାଇଁ ମଧ୍ୟ ବନ୍ଦୋବସ୍ତ ରହିବ।
ସେପଟେ ବିଭିନ୍ନ ଶକ୍ତିପୀଠମାନଙ୍କରେ ଆଜି ଅନୁଷ୍ଠିତ ହୋଇଛି ମାଙ୍କ ସପ୍ତମୀ ପୂଜା। ବାଙ୍କିର ଆରାଧ୍ୟ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ମହାସପ୍ତମୀରେ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ସପ୍ତଶତୀ ଚଣ୍ଡୀପାଠ କରାଯାଇଛି। ଆସନ୍ତାକାଲି ମା ମହାଷ୍ଟମୀରେ ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେବେ। ସେହିପରି ଶ୍ରୀମନ୍ଦିରରେ ମା ବିମଳାଙ୍କର ମଧ୍ୟ ପାରମ୍ପରିକ ରୀତିନୀତି ସହକାରେ ସପ୍ତମୀ ପୂଜା ଅନୁଷ୍ଠିତ ହୋଇଛି। ମା ବିମଳାଙ୍କ ପ୍ରତୀକ କାକୁଡ଼ିଖାଇଙ୍କ ପୀଠରେ ମୃଣ୍ମୟୀ ମୂର୍ତ୍ତିଙ୍କ ପୂଜା ବି ଚାଲିଛି। ସେହିପରି ସମ୍ବଲପୁରର ମା ସମଲେଶ୍ୱରୀ ଓ ସୋନପୁରର ଆରାଧ୍ୟ ଦେବୀ ସୁରେଶ୍ୱରୀଙ୍କ ପୀଠରେ ବି ନିଷ୍ଠାର ସହ ସପ୍ତମୀ ପୂଜା ସରିଛି।
ମନ୍ଦିରରେ ଥିବା ବିମଳାଙ୍କର ଇଏ ହେଉଛନ୍ତି ପ୍ରତିନିଧି, ଇଏ ହେଉଛନ୍ତି ଚଳନ୍ତି ପ୍ରତିମା, ଇଏ ମାଟି ମୂର୍ତ୍ତି ଆମର ଦୁଆର ଦୁଆର ବୁଲି ଦଶହରାରେ ପନ୍ତି ଖାଇ ପାଣିକି ବିସର୍ଜନ ହୁଅନ୍ତି।
ହେଉଛି ସପ୍ତମୀ ପୂଜା ଆଉ ମାଆଙ୍କ ଦର୍ଶନ କରି ବହୁତ ମାନେ ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ଲାଗୁଛି।
ବିଗତ କିଛିଦିନ ଧରି ବର୍ଷା ପରେ ଏବେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପାଗ ଶୁଖିଲା ଥିବା ବେଳେ ମାଙ୍କ ଆହ୍ୱାନ ଲାଗି ଚଳଚଞ୍ଚଳ ହେଲାଣି ପୂଜା ମଣ୍ଡପ। ବ୍ୟୁରୋ ରିପୋର୍ଟ, ଓଟିଭି।